ରୂପସା କହିବ, ମୋ ମାମା ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଇନଭାଇଟ୍ କରିଛି ମାମା। ନିମକି କହିବ, ଏମାନେ ଏଠି ସବୁ କାହିଁକି ଆସି ପହଞ୍ଚିଗଲେ କେଜାଣି? ପୁରା ରଜ ମୌଜଟାକୁ ବର୍ବାଦ କରିଦେଲେ ଏମାନେ। ମାୟା କହିବ, ରୂପସା, ତୁ ଆଜି ଏମାନଙ୍କୁ ଏଠି କାହିଁକି ଡାକିଛୁ ଆଉ ଏ କଥା ତୁ ମତେ ଜଣେଇନୁ? ମାଳିନୀ କହିବ, ତମେ ବିନା ମାୟା, ଆରେ ବାହାଘର ପରେ ମୋ ଝିଅର ହଉଛି ଏଇଟା ପ୍ରଥମ ରଜ, ଆଉ ସିଏ ଆମ ମାନଙ୍କୁ ଡାକି ନଥାନ୍ତା ବା କେମିତି? ତା ଛଡା ମାୟା, ଗହଳି ହେଲେ ସିନା ରଜ ମୌଜ ଜମିବ। ଆଉ ଏମିତିରେ ବି ମୋ ଝିଅକୁ ଦେଖିବାକୁ ଆସିବା ପାଇଁ ମତେ କଣ କାହାର ପରମିଶନ ନେବାକୁ ପଡିବ? ମମତା କହିବେ, ତମେ ଏକା ଆସିଲଣି ତମ ଝିଅକୁ ଦେଖିବା ପାଇଁ, ଏମାନଙ୍କୁ ସାଙ୍ଗରେ ନେଇ ଆସିବା କଣ ଦରକାର ଥିଲା? ଅନ୍ୟ ଘରେ ଚଳିବାକୁ ହେଲେ ନା ଏମାନଙ୍କୁ ସଂସ୍କାର ନା ମ୍ୟାନର ଜଣା ଅଛି, ଏମିତି କି ପରମ୍ପରା କଣ ଏମାନେ କିଛି ବି ଜାଣିନାହାନ୍ତି। ରୂପସା କହିବ, ଆଣ୍ଟି, ପଲ୍ଲବୀ ତାର ଗରିବ ମୂଲିଆ ଫ୍ରେଣ୍ଡସ୍ ମାନଙ୍କୁ ଏଠିକି ଡାକି ପାରିବ, ମୁଁ ମୋର ରିଚ୍ ଷ୍ଟାଇଲିଶ ଫ୍ରେଣ୍ଡସ୍ ମାନଙ୍କୁ ଏଠିକି କାହିଁକି ଡାକି ପାରିବିନି? ଆଟଲିଷ୍ଟ ମାହୋଲଟା ଟିକେ ରିଚ୍ ଆଉ ଷ୍ଟାଇଲିଶ ଲାଗିବା ଦରକାର ନା, ନହେଲେ ମହାପାତ୍ର ଖାନଦାନର ରଜ ସେଲିବ୍ରେସନ ଯିଏ ଦେଖିବ ତାକୁ ତ ଗାଉଁଲି ହିଁ ଗାଉଁଲି ଲାଗିବ। ରିମଝିମ୍ ମନେ ମନେ କହିବ, ଏ ରୂପସା ତ ପୁରା ପ୍ରିପେୟାର ହେଇକି ଅଛି, ଲାଗୁଛି ଏ ବର୍ଷର ରଜ ପର୍ବକୁ ଇଏ ଖାଲି ଖାଲି ଯିବାକୁ ଦବନି। ରୂପସା କହିବ, ମାମା, ମୁଁ ଠିକ କହିଲି ନା? ମମତା କହିବେ, ତତେ ଦେଖିଲେ ମତେ ବହୁତ ଦୟା ଲାଗୁଛି ରୂପସା, କାରଣ ରଜ ପର୍ବ କୌଣସି ଫ୍ୟାସନ ଶୋ ନୁହଁ, ମାଟି ମାର ପୂଜା ଇଏ। ଏଇଠୁ ମାଟି ମା ଶସ୍ୟ ଉତ୍ପାଦନ କରିବା ପାଇଁ ଯୋଗ୍ୟ ହେଇଥାଏ ଆଉ ସମସ୍ତଙ୍କ ପେଟକୁ ପୁରା ବର୍ଷ ପାଇଁ ଆହାର ଯୋଗେଇଥାଏ। ସେଇଥିପାଇଁ ତ ଏ ରଜ ପର୍ବକୁ ସମସ୍ତେ ଖୁସିରେ ମାନନ୍ତି ଆଉ ପାଳନ୍ତି। କିନ୍ତୁ ଅଫସୋସ, ତୁ ଆଉ ତୋର ରିଚ୍ ଷ୍ଟାଇଲିଶ ସାଙ୍ଗମାନେ ଏ କଥାକୁ କେବେ ବି ବୁଝିପାରିବେନି। ମାଳିନୀ କହିବ, ଆଜିକାଲି ତମେ ବହୁତ କଥା କହୁଛ ମମତା, ଯଦି ତମର ଏତେ ଜ୍ଞାନ ଦେବାର ଅଛି ତ ତାହେଲେ ତମେ ତମର ପ୍ରିୟ ବୋହୂ ପଲ୍ଲବୀକୁ ଦିଅ, ମୋ ଝିଅକୁ କିଛି କହିବାର ଅଧିକାର ତମର ନାହିଁ। ମାୟା, ତମେ ଏସବୁ ଶୁଣି ଚୁପ୍ ହେଇ ରହିପାରୁଛ କେମିତି? ରୂପସା ମତେ ଚୁପ୍ ରହିବାକୁ ରିକ୍ୱେଷ୍ଟ କରିଛି ବୋଲି ସେଥିପାଇଁ ମୁଁ କିଛି କହିପାରୁନି, ନହେଲେ ଆଦର୍ଶ ପଲ୍ଲବୀକୁ ବାହା ହେଇ ପୁଣି ଥରେ ଘରକୁ ଆଣିବା କଥା ମୁଁ ତ ଶୁଣିବା ପରେ ମୋ ମୁଣ୍ଡକୁ ପୋକ ଉଠି ଯାଇଥିଲା। ଯଦି ସେଦିନ ମୁଁ ଏଠି ଥାନ୍ତି, ତାହେଲେ ମୁଁ ଏ ପଲ୍ଲବୀକୁ କେବେ ବି ଏ ଘରକୁ ଆସିବାକୁ ଦେଇନଥାନ୍ତି। ଆଉ ମମତା, ରଜ ବିଷୟରେ ତ ବହୁତ ଜ୍ଞାନ ଶୁଣେଇଦେଲ ଯେ ଧରତୀ ମାତା ଶସ୍ୟ ଉତ୍ପାଦନ ପାଇଁ ଏବେଠୁ ଯୋଗ୍ୟ ହେଇଥାଏ, କିନ୍ତୁ ଯିଏ ନିଜ ଗର୍ଭରେ ଥିବା ସନ୍ତାନକୁ ଖାଇସାରିଛି ତାକୁ ଏ ପର୍ବରେ ସାମିଲ କରିବାର ମାନେ କଣ? ମାୟା ଚିଲ୍ଲେଇକି କହିବେ, "Mind your language, Malini." Mamata କହିବେ, ଛି, ଜଣେ ନାରୀ ହେଇ ଆଉ ଗୋଟେ ନାରୀକୁ ଏମିତି ଭାଷାରେ କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଭଗବାନ କରନ୍ତୁ ତମରି କଥା ନିଜ ଝିଅ ଉପରେ ଯେମିତି ଭାରି ପଡି ନଯାଉ। ରୂପସା ମା ହେଇପାରିବନି କଥା ମାୟାର ସେଠି ମନେ ପଡିଯିବ। ଆଉ ସେଠି ମୁନମୁନ ଆସି କହିବ, ଆଜି ରଜ ଭଳି ଦିନରେ ଘରେ ସମସ୍ତେ ଥାଇବି ଘର ଏତେ ସୁନସାନ ଲାଗିବା ଆଦୌ ବି ଉଚିତ ନୁହେଁ। ପଲ୍ଲବୀ କହିବେ, କିଛି ଲୋକ ମତେ ନୀଚ ଦେଖେଇ ମୋରାଲି ଭାଙ୍ଗିଦେବା ପାଇଁ ବହୁତ ଚେଷ୍ଟା କଲେ। ସେମାନେ ଏସବୁ ଏଥିପାଇଁ କରୁଥିଲେ କାରଣ ସେମାନେ ଚାହୁଁନଥିଲେ ମୁଁ ଏ ବର୍ଷର ରଜ ମୌଜରେ ସାମିଲ ନ ହୁଏ। କିନ୍ତୁ ଏ ବର୍ଷର ରଜ ମୌଜ ମୁଁ ଖୁବ ଧୁମଧାମରେ ବନେଇବି। ଆଜିଠୁ ରଜ 3 ଦିନ ପର୍ଯ୍ୟନ୍ତ କେବଳ ମୌଜ କରିବି, ମୌଜ।